କାହାଣୀ- ଭଲ ପିଲା। ଏବେ ତୁ ଶୋଇପଡ଼ ରୋହିତ, ନିଦଭରା ଆଖିରେ ମା ରୋହିତକୁ କହିଲେ। କିନ୍ତୁ ରୋହିତକୁ ନିଦ ଆଉ ଆସୁଥିଲା କେଉଁଠି? ମଝିରେ ମଝିରେ ସେ କବାଟ ଆଡ଼କୁ ଚାହୁଁଥିଲା। ସେ ଭାବୁଥିଲା ଯେ ମା'ଙ୍କୁ କେତେବେଳେ ନିଦ ଆସିଯିବ ଆଉ ସେ କବାଟ ଖୋଲି ଖେଳିବା ପାଇଁ ଅମିତାଭ ଘରକୁ ଦୌଡ଼ିଯିବ। ମା ରୋହିତର ଏଇ ବଦମାସି ବୁଝିପାରିଥିଲେ। ସେଥିପାଇଁ କହିଲେ, ଦେଖ, ଏତେ ଗରମରେ ବାହାରେ ଗରମ ପବନରେ ଖେଳିବାକୁ ଯିବୁ ତ ନିଶ୍ଚେ ତୋର ଦେହ ଖରାପ ହେବ। କାଲି ଅଜା ଘରକୁ ଯିବାର ଅଛି। ଦେହ ଖରାପ ହେଲେ ତୋତେ ଏଇଠି ଛାଡ଼ି ଦେଇଯିବି। ସେତେବେଳେ ତ ରୋହିତ କିଛି କହିଲା ନାହିଁ। କିନ୍ତୁ ଯେମିତି ମା'ଙ୍କ ଆଖି ଲାଗିଗଲା, ସେ ସାଙ୍ଗେ ସାଙ୍ଗେ ପଳାଇଗଲା। ଦିନବେଳା ତାକୁ ନିଦ ଲାଗୁନଥିଲା। ଯିବା ପୂର୍ବରୁ ଭାବିଲା ଯେ ମା ରାଗିବେ। କିନ୍ତୁ ପର ମୁହୂର୍ତ୍ତରେ ତା'ର ମନ କହିଲା, ମା ତ ସବୁ କଥାରେ ଆକଟ କରନ୍ତି। ଅମିତାଭ ଘରେ ପହଞ୍ଚି ରୋହିତ ତାକୁ ଘରୁ ବାହାରକୁ ଯିବା ପାଇଁ ଡାକିଲା। ଦୁଇଜଣଯାକ ଯାଇ ବାହାର ବଗିଚାରେ ଖେଳିଲେ। ଖରା ବେଶ୍ ଟାଣ ଥିଲା। ଭୟଙ୍କର ଗରମ ପବନ ବହୁଥିଲା। କିନ୍ତୁ ଦୁଇଜଣଯାକଙ୍କର ଏ ବିଷୟରେ ଚିନ୍ତା ନଥିଲା। କେତେବେଳେ ସେମାନେ ପ୍ରଜାପତି ପଛରେ ଦୌଡ଼ନ୍ତି ତ କେତେବେଳେ ବଗିଚାରେ ଶୋଇଥିବା କୁକୁର ସାଙ୍ଗେ ଲାଗନ୍ତି। କେତେବେଳେ ଫଳ ତୋଳି ଖାଆନ୍ତି ତ କେତେବେଳେ ଜଣେ ଜଣକୁ ଗୋଡ଼େଇ ଗୋଡ଼େଇ ଛୁଇଁବା ଖେଳ ଖେଳନ୍ତି। ଦିପହର ପାରେଇବାରୁ ରୋହିତର ଘରକୁ ଯିବା କଥା ମନେ ପଡ଼ିଲା। ତା ମୁଣ୍ଡ ବି ଟିକେ ଟିକେ ବିନ୍ଧୁଥିଲା। ପାଦ ଚିପି ଚିପି ଘର ଭିତରକୁ ଯାଇ ସେ ଚୁପଚାପ ବିଛଣାରେ ଗଡ଼ିପଡ଼ିଲା। ମୁଣ୍ଡବିନ୍ଧା ଜୋରରେ ହେଲା। କିନ୍ତୁ ମା'ଙ୍କୁ କହିଲେ ମା ରାଗିଯିବେ ବୋଲି ଡର ମାଡ଼ୁଥିଲା। ଜୋରରେ ମୁଣ୍ଡ ବିନ୍ଧିବାରୁ ରୋହିତ ବିକଳ ହୋଇ ପାଟିକଲା। ତା ପାଟି ଶୁଣି ମା ଦୌଡ଼ି ଆସିଲେ। କ'ଣ ହେଲାରେ? ରୋହିତର ମା ପଚାରିଲେ। ଭାରି ଜୋରରେ ମୁଣ୍ଡ ବିନ୍ଧୁଛି, ଡରି ଡରି ସେ କହିଲା। ମା ତା ମୁଣ୍ଡ ଉପରେ ହାତ ରଖି ଦେଖିଲେ ଯେ ବହୁତ ତାତୁଛି। ତୁ କୁଆଡ଼େ ଯାଇଥିଲୁ? ଧମକେଇବା ସ୍ୱରରେ ସେ ପଚାରିଲେ। ଅମିତାଭ ଘରକୁ କହି ରୋହିତ ହଠାତ୍ କାନ୍ଦି ପକାଇଲା। ତାର ମୁଣ୍ଡବିନ୍ଧା ଏବଂ ଅସ୍ଥିରତା ଆହୁରି ବଢ଼ୁଥିଲା। ଆଉ ଦିପହର ସାରା ଅମିତାଭର ବଗିଚାରେ ଖେଳ ହେଉଥିବ ନୁହେଁ? ମା ପଚାରିଲେ। କାନ୍ଦୁ କାନ୍ଦୁ ରୋହିତ ମୁଣ୍ଡ ହଲେଇଲା। ମା ସେତେବେଳେ ଆଉ କିଛି କହିଲେ ନାହିଁ। ଚୁପଚାପ ଥର୍ମୋମିଟର ଆଣିଲେ। ଜ୍ୱର ମାପିବାରୁ 105 ଡିଗ୍ରୀ ଥିବାର ଜଣାପଡ଼ିଲା। ବଡ଼ ପୁଅକୁ ପଠେଇ ସେ ବରଫ ଅଣେଇଲେ ଏବଂ ରୋହିତର ମୁଣ୍ଡରେ ପାଣିପଟି ଦେଲେ। 2 ଘଣ୍ଟା ପରେ ଯାଇ ଜ୍ୱର ଟିକେ କମିଲା। ସନ୍ଧ୍ୟାବେଳେ ବାପା ଆସିବାରୁ ରୋହିତକୁ ଡାକ୍ତରଙ୍କ ପାଖକୁ ନେଇଗଲେ। ଦେହରେ ଗରମ ପବନ ବାଜିବାରୁ ଜ୍ୱର ଆସିଯାଇଥିଲା। ଡାକ୍ତର ଏକଥା କହିଲେ। 8-10 ଦିନ ପର୍ଯ୍ୟନ୍ତ ରୋହିତକୁ କଡ଼ା ବଟିକା ଏବଂ କ୍ୟାପସୁଲ ଖାଇବାକୁ ପଡ଼ିଲା। ଲସି, ସରବତ, ଆଇସ୍କ୍ରିମ୍ ଖାଇବା ବନ୍ଦ କରିଦିଆଗଲା। ସେ କଥା ଅଲଗା, ତାର ଭାଇ ଭଉଣୀମାନଙ୍କୁ ଏସବୁ ଜିନିଷ ଖାଇବାର ଦେଖିଲେ ତାକୁ ଲୋଭ ଲାଗୁଥାଏ। ରୋହିତ ଦେହ ଖରାପ ହେବା ଯୋଗୁଁ ସେ ବର୍ଷ ଖରା ଛୁଟିରେ ଅଜାଙ୍କ ଘରକୁ ଆଉ ଯାଇ ହେଲାନି। ସବୁ ଭାଇ ଭଉଣୀମାନେ ଏଥିପାଇଁ ରୋହିତକୁ ଦୋଷ ଦେଲେ। କହିଲେ, ଇଏ ଯଦି ମା କଥା ମାନିଥାନ୍ତା ତେବେ ତାର ଦେହ ଖରାପ ହୋଇନଥାନ୍ତା ଏବଂ ଆମର ଛୁଟିରେ ଯିବା ବନ୍ଦ ହୋଇନଥାନ୍ତା। ଦିନେ ଏଇ କଥାରେ ରାଗିଯାଇ ରୋହିତ କହିଲା, ଦେହ ଖରାପ ହେଇଗଲା ତ ସେଥିରେ ମୋର କ'ଣ ଦୋଷ? ମା କହିଲେ, ଦେଖ ରୋହିତ, ଏପର୍ଯ୍ୟନ୍ତ ତୋ ଦେହ ଖରାପ ଥିଲା ବୋଲି ମୁଁ କିଛି କହୁନଥିଲି। କେତେ ଦିନ ହେଲାଣି ମୁଁ ତୋତେ କିଛି କହିବାକୁ ଚାହୁଁଛି। ସତ କଥା ହେଲା, ତୁ କାହାରି କଥା ଶୁଣିବାକୁ ଚାହୁଁନୁ। ନିଜ ମନ ଅନୁସାରେ କାମ କରୁ। ସେଥିପାଇଁ ବାରମ୍ବାର ଠୋକର ଖାଉଛୁ। ତୁ ଭାବୁଛୁ ମୁଁ ମିଛଟାରେ ତୋତେ ସବୁ କଥାରେ ଆକଟ କରୁଛି। କିନ୍ତୁ ବାପା ମା ହେଉଛନ୍ତି ବଡ଼ ବୁଝିବା ସୁଝିବା ଲୋକ। ତାଙ୍କ କଥା ମାନିବା ପିଲା ଭଲ ପିଲା ହୁଅନ୍ତି, ଦୁଃଖ ଭୋଗନ୍ତି ନାହିଁ। ଖରାପ ପିଲା ବାପା ମାଙ୍କ କଥା ମାନନ୍ତି ନାହିଁ ଏବଂ ହଇରାଣ ହୁଅନ୍ତି। ଏବେ ତୁ ନିଜେ କହ, ସେଦିନ କଥା ମାନି ତୁ ଗରମରେ ଖେଳିବାକୁ ନ ଯାଇଥିଲେ ତୋର କ'ଣ ଜ୍ୱର ହେଇଥାନ୍ତା? ନା ଅଜା ଘରକୁ ଯିବାକୁ ସମସ୍ତଙ୍କର ବନ୍ଦ ହୋଇଥାନ୍ତା? ସକାଳେ ସନ୍ଧ୍ୟାବେଳେ ଆରାମରେ ଗଙ୍ଗା ସ୍ନାନ କରିଥାନ୍ତେ, ଖୁବ୍ ବୁଲିଥାନ୍ତେ ସେଠି। ରୋହିତ ନିଜର ଭୁଲ ବୁଝିପାରୁଥିଲା। ମାଙ୍କ ପଣତ କାନିରେ ମୁହଁ ଲୁଚେଇ କହିଲା, ମା, ମୁଁ ତୁମର ସବୁ କଥା ମାନିବି।
କେବେ ବି ଜିଦ୍ କରିବି ନାହିଁ। ତାହେଲେ ମୁଁ ଭଲ ପିଲା ହୋଇଯିବି ତ? ତାହେଲେ ତୁମେ ମୋତେ ବହୁତ ଭଲ ପାଇବ ନା? ତୋର ଏଇ କଥା ମନେ ରଖିବୁ, ହସି ହସି ମା କହିଲେ। ରୋହିତ ମଧ୍ୟ ହସି ହସି କହିଲା, ଏଥର ଜିଦ୍ କରିବି ତ କହିବ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।